ଜୁନାଗଡ଼ ଠାରେ ଭାରତ ବନ୍ଦ ପୂର୍ଣ ମାତ୍ରାରେ ସଫଳ। ଆଜି ଜୁନାଗଡ଼ ଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଇଥିବା ଭାରତ ବନ୍ଦ ଡାକରାକୁ ସଫଳ କରିଛି। ଏହି ବନ୍ଦ ପାଳନରେ ଜୁନାଗଡ଼ର ଦୋକାନ ବଜାର, ଅଫିସ ଦପ୍ତର ବନ୍ଦ ରହିଥିଲା। ଏହି ବନ୍ଦ ପାଳନରେ ସିପିଆଇ, ଏଆଇଏସ୍ଏଫ୍, ଜୁନାଗଡ଼ ଘରୋଇ ବସ୍ କର୍ମଚାରୀ ସଂଘ, ଉତ୍କଳ ମହିଳା ସଂଘ, ସଂଯୁକ୍ତ କିଷାନ ମୋର୍ଚ୍ଚା କଳାହାଣ୍ଡି ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ମାନେ ଯୋଗ ଦେଇଥିଲେ। ଏଠି ସିପିଆଇ ନେତା ଦାମୋଦର ବେହେରା, ସମାଜସେବୀ ବିଶ୍ୱନାଥ କର, କୃଷକ ନେତା ହରେକୃଷ୍ଣ ମାଝୀ, ନାରାୟଣ ପୂଜାରୀ, କାର୍ତ୍ତିକେଶ୍ୱର ବାଗ, ଉତ୍କଳ ମହିଳା ସଂଘର ସଭାନେତ୍ରୀ ରାନୀ ଛତ୍ରିଆ, ତୁଳସା ନାଗ ଏବଂ ବହୁ ସଂଖ୍ୟାରେ ଚାଷୀମାନେ ଯୋଗଦେଇ ବନ୍ଦ ପାଳନକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିଛନ୍ତି। ଜୁନାଗଡ଼ରୁ ପ୍ରସନ୍ନ କୁମାର ରଣବୀରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ରାସ୍ତା ଆନ୍ଦୋଳନ ଉତରିଛନ୍ତି ଚାଷୀମାନେ, ଚାଷୀମାନଙ୍କୁ ନେଇକି କ'ଣ କହିବେ?
ସରକାରଙ୍କର ଯେଉଁ ନୂଆ କୃଷି ନୀତି ତିନିଟା ଅଛି, ସେଇଟା ହେଉଛି ଚାଷୀ ମାରଣ ନୀତି। ତେଣୁ ଆମେ ତାର ପ୍ରତିବାଦରେ ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଆମେ ଆଜି ଭାରତ ବନ୍ଦ କରିଛୁ। ଆମ ଜୁନାଗଡ଼ ମଧ୍ୟ, କଳାହାଣ୍ଡି ମଧ୍ୟ ଆମର ବନ୍ଦ ରଖିଛୁ ଆମେ। ଆଉ ଯେଉଁ କର୍ଣ୍ଣାଲରେ ଯେଉଁ ପ୍ରକାର ବର୍ବରୋଚିତ କାର୍ଯ୍ୟକ୍ରମ ନିଆଗଲା ଏବଂ ଆମର ଚାଷୀମାନଙ୍କୁ ଯେଉଁ ପ୍ରକାର ଲାଠିମାଡ଼ରେ ଲହୁଲୁହାଣ ହେଇଗଲେ ଏବଂ ସୁଶୀଲ କାଜଲ ଭଳି ଜଣେ କୃଷକ ନେତାଙ୍କର ଦେହାନ୍ତ ହେଇଗଲା, ତାର ପ୍ରତିବାଦରେ ଆଜି ଆମେ ଏଇ ଭାରତ ବନ୍ଦ କରୁଛୁ। ଆଗାମୀ ଦିନରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଏଇଟାକୁ ବନ୍ଦ ନ କରିବେ, ପ୍ରତ୍ୟାହାର ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ସମଗ୍ର ଭାରତବର୍ଷରେ ଚାଷୀମାନେ ସମସ୍ତେ ଏକଜୁଟ ହେଇ ସାରା ଭାରତକୁ ଆମେ ପୁରାପୁରି ହଲେଇ ଦେବୁ। ଏଇଟା ହେଉଛି ଆମର ସଂକଳ୍ପ। ଆମେ ଏଇ କଳାହାଣ୍ଡିବାସୀ ମଧ୍ୟ ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବୁ। ଏଇଟା ହେଉଛି ଆମର ସଂକଳ୍ପ।
କହିବେ ନା?
ଆଜି ଯେଉଁ ସାରା ଭାରତରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଡାକରା ଦେଇଛି, କ'ଣ ପାଇଁ ଦେଇଛି ଆଉ କେଉଁ ଉଦ୍ଦେଶ୍ୟ ନେଇକି ଦେଇଛି?
ସରକାରଙ୍କର ନୂତନ କୃଷି ନୀତି ତିନିଟିକୁ ବିରୋଧ କରିବା ପାଇଁ ଏବଂ ପ୍ରତ୍ୟାହାର କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ସମଗ୍ର ଭାରତ ବନ୍ଦ କରାଯାଇଛି। ଆଉ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କୃଷିଜୀବୀ କଲ୍ୟାଣ ସଂଘ, ବିଭିନ୍ନ ସଂଗଠନ ଏହି କାର୍ଯ୍ୟକ୍ରମରେ, ଏହି ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସମସ୍ତ ଦୋକାନ ବଜାର, ଗାଡ଼ି ମଟର, ରଖ ଚକ ସବୁ ବନ୍ଦ ଅଛି। ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଗମନାଗମନ ବନ୍ଦ ଅଛି।